ସ୍କରପିଓରେ ଲାଗିଲା ନିଆଁ, ଅଳ୍ପକେ ବର୍ତିଲେ ୯ ଯାତ୍ରୀ। ଜଗା ଦର୍ଶନ କରି ଫେରିବା ବାଟରେ ଜଳିଗଲା ସ୍କରପିଓ ଗାଡ଼ି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ସହର ସ୍ଥିତ ବାଇପାସ୍ ମଝି ରାସ୍ତାରେ ଗତକାଲି ସନ୍ଧ୍ୟା ସମୟରେ ଜଳିଗଲା ଚଳନ୍ତା ସ୍କରପିଓ ଗାଡ଼ି। ଅଚାନକ ହୁତୁ ହୁତୁ ହୋଇ ଜଳିଗଲା ସ୍କରପିଓ, ବର୍ତ୍ତିଗଲେ ୯ ଯାତ୍ରୀ। ସର୍ଟ ସାର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ପୁରୀ ଜଗନ୍ନାଥ ଦର୍ଶନ ସାରି ନାଗପୁର ଅଭିମୁଖେ ଯାଉଥିଲେ ଗୋଟିଏ ପରିବାରର ୯ ଜଣ ଯାତ୍ରୀ। ହଠାତ୍ ଗାଡ଼ିରୁ ଧୂଆଁ ବାହାରୁଥିବାର ଦେଖିବା ବେଳେ ଏହା ଜାଣିପାରି ଗାଡ଼ିରୁ ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ଗାଡ଼ିରେ ୫ ଜଣ ମହିଳା ଓ ୪ ଜଣ ପୁରୁଷ ଥିଲେ। ତେବେ ସ୍ଥାନୀୟ ଲୋକମାନେ ଏହା ଦେଖିବା ପରେ ଦମକଳ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବୌଦ୍ଧ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଗାଡ଼ିର ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ବଡ଼ ବିପଦରୁ ବଞ୍ଚି ଯାଇଥିବା ସମସ୍ତ ଯାତ୍ରୀ ମହାରାଷ୍ଟ୍ର ବୋଲି ସୂଚନା ମିଳିଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।